Good morning, good afternoon, good evening. ଆଜି ମୁଁ ତୁମମାନଙ୍କୁ ଏମିତି ଏକ ବିଷୟରେ କହିବାକୁ ଯାଉଛି, ଯାହା ତୁମମାନଙ୍କ ଭିତରୁ ପ୍ରତ୍ୟେକ ଜଣ କେବେ ନା କେବେ ଉଣା ଅଧିକେ ଅନୁଭବ କରି ହିଁ ଥିବ। ଆଉ ସେହି ବିଷୟଟି ହେଉଛି ଏକ୍ଜାମର ଡର। ମୁଁ ନିଶ୍ଚିତ ଯେ ଆଗାମୀ 2ରୁ 3 ମାସ ମଧ୍ୟରେ ତୁମ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ ହେବାକୁ ଯାଉଛି। ଆଉ ଏହା ମଧ୍ୟ ସତ ଯେ ତୁମେ ଏବେଠାରୁ ହିଁ ପ୍ରେସର ଅନୁଭବ କରୁଛ। ତୁମ ମନରେ ଏକ୍ଜାମର ରେଜଲ୍ଟକୁ ନେଇ ଏବେଠାରୁ ହିଁ ଭୟ ତଥା ଆଶଙ୍କା ସୃଷ୍ଟି ହେଉଛି। ତୁମେ ପଢ଼ିବାକୁ ବସି ବହି ଧରିବା କ୍ଷଣି ତୁମ ମନରେ ଆସିଯାଉଥିବ ପରୀକ୍ଷାର ଫଳକୁ ନେଇ ଚିନ୍ତା ଓ ସିଲାବସ୍ ସାରିବାର ପ୍ରେସର। ତୁମେ ଚାହିଁ ମଧ୍ୟ ନେଗେଟିଭ୍ ଭାବନାକୁ ଦୂର କରିପାରୁନି। ତେବେ ଏହି ଭିଡ଼ିଓରେ ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ କହିବି, ଯାହାକୁ ତୁମେ ଯଦି ଭଲ ଭାବେ ବୁଝି କାମରେ ଲଗାଇ ପାରୁଛ, ତେବେ ତୁମର ଏକ୍ଜାମର ଡର ଦେଖୁ ଦେଖୁ ଦୂର ହୋଇଯିବ। ପଢ଼ିବା ସମୟରେ ଯେବେ ବି ଏକ୍ଜାମକୁ ନେଇ ତୁମ ମନରେ ଭୟ ସୃଷ୍ଟି ହେଉଛି, ସେହି ସମୟରେ ତୁମେ 10ରୁ 15 ସେକେଣ୍ଡ ଡିପ୍ ବ୍ରିଦିଂ କର ଓ ତାପରେ ନିଜକୁ ପ୍ରଶ୍ନ କର ଯେ ଯଦି ମୁଁ ଏକ୍ଜାମର 2-3 ମାସ ଆଗରୁ ହିଁ, ଅର୍ଥାତ୍ ଯଦି ମୁଁ ଏବେଠାରୁ ହିଁ ରେଜଲ୍ଟ କଥା ଭାବି ଭାବି ଡରି ଚାଲିବି ତଥା ଷ୍ଟ୍ରେସ୍ ଭିତରେ ରହି ସିଲାବସ୍ ସାରିବାକୁ ଚେଷ୍ଟା କରିବି, ତେବେ କ'ଣ ମୋର ଏକ୍ଜାମରେ ଏକ୍ସଟ୍ରା ମାର୍କ ଆସିଯିବ? ନାଇଁ ନା। ଅପରପକ୍ଷରେ ମୁଣ୍ଡକୁ ଶାନ୍ତ ରଖି ବିନା ଡରରେ ଯଦି ତୁମେ ଭଲସେ ପ୍ରିପାରେସନ୍ କରିବ, ତେବେ ତୁମର ଏକ୍ଜାମରେ ମାର୍କ ଅଧିକ ଭଲ ଆସିବ। ତେଣୁ ମୋର କହିବା କଥା ଏହା ଯେ ଏକ୍ଜାମ ଆଗରୁ ଡର ଆସିବା ସ୍ୱାଭାବିକ, କିନ୍ତୁ ଯେତେବେଳେ ବି ଡର ଆସେ, ସେତେବେଳେ ଗଭୀର ଶ୍ୱାସ ନେଇ ନିଜକୁ ସେହି ପ୍ରଶ୍ନଟି ପଚାର। ବାସ୍, ତୁମେ ଯେତେବେଳେ ଉତ୍ତର ପାଇଯିବ, ସେତେବେଳେ ତୁମର ଅସ୍ତବ୍ୟସ୍ତ ମନ ଶାନ୍ତ ହୋଇଯିବ। ରେଜଲ୍ଟ କ'ଣ ତୁମ ହାତରେ ଅଛି କି? ତୁମ ହାତରେ କେବଳ ନିଜର କର୍ମ ଅଛି। ଯେମିତି ହେଲେ ଆଗାମୀ 2ରୁ 3 ମାସ ତୁମକୁ ପଢ଼ିବାକୁ ହିଁ ହେବ। ଡରି ଡରି ଆଉ ଷ୍ଟ୍ରେସ୍ ନେଇ ପଢ଼ିଲେ ତୁମେ 100ରୁ 30-40 ମାର୍କ ରଖିବ, ଆଉ ଶାନ୍ତ ମନରେ ମୁଣ୍ଡକୁ ଥଣ୍ଡା କରି ପଢ଼ିଲେ ତୁମେ 100ରୁ 60-70 ମାର୍କ ରଖିବ। ତେଣୁ ନିର୍ଣ୍ଣୟ ବର୍ତ୍ତମାନ ତୁମ ହାତରେ ଅଛି, ତୁମେ କେମିତି ପଢ଼ିବ, ଭୟରେ ନା ଥଣ୍ଡା ମୁଣ୍ଡରେ? ହଁ, ଆଉ ଗୋଟେ କଥା, ତୁମ ମନ ତୁମକୁ ବାର ବାର କହିବ ଯେ ତୁ ବିଗତ 4 ମାସ କିମ୍ବା 6 ମାସ କିମ୍ବା ଏକ ବର୍ଷ ପାଠ ନ ପଢ଼ି ସମୟ ବର୍ବାଦ କରିଦେଲୁ, ତେବେ ଆଗାମୀ 2ରୁ 3 ମାସରେ କ'ଣ ହୋଇଯିବ? ଖବରଦାର, ଯଦି ତୁମ ମନ ତୁମକୁ ଏମିତି କହୁଛି, ତେବେ ବୁଝିନିଅ ଯେ ଏହା ତୁମ ମନର ଗୋଟେ ଷଡ଼ଯନ୍ତ୍ର। ମଣିଷର ମନ ବହୁତ ଶକ୍ତିଶାଳୀ। ଏହି ମନର କାମ ହେଉଛି ମଣିଷକୁ ଦ୍ୱନ୍ଦ୍ୱରେ ପକାଇବା। ତେଣୁ ମନ ତୁମକୁ ବାରମ୍ବାର ସବୁ ନେଗେଟିଭ୍ ଜିନିଷ ଦେଖାଇବ। ସେହି ସମୟରେ ତୁମକୁ ସାହାଯ୍ୟ କରିବ ତୁମ ବୁଦ୍ଧି ଓ ବିବେକ। ନିଜକୁ ଶାନ୍ତ କର ଓ କେତେ ସମୟ ଚାଲିଗଲା ତାହା ନ ଦେଖି ଆଗକୁ କେତେ ସମୟ ବାକି ଅଛି ତାହା ଦେଖ। କାରଣ ଯଦି ତୁମେ କେତେ ସମୟ ହରାଇଦେଲ ତାହା ଦେଖିବ, ତେବେ ଏହା ନିଶ୍ଚିତ ଯେ ତୁମେ ଏକ୍ଜାମର ଡରକୁ ଆମନ୍ତ୍ରଣ କରୁଛ। ଯେଉଁ ବ୍ୟକ୍ତିକୁ ସଫଳତା ପାଇବାର ଅଛି, ସେ ସବୁବେଳେ ପଜିଟିଭ୍ ରୁହେ। ସେ ନିଜ ହାତରେ ଯାହା ଅଛି ତାକୁ ଦେଖି ଉତ୍ସାହିତ ରୁହେ। କିନ୍ତୁ ଯେଉଁ ବ୍ୟକ୍ତିକୁ ବିଫଳତା ମିଳିବାର ଅଛି, ସେ କେବଳ କେତେ ସମୟ ହରାଇଲା, କ'ଣ ହରାଇଲା ବା ସିଏ ସବୁକୁ ଦେଖି ନିଜ ଏକ୍ଜାମ ଡରକୁ ଦିନକୁ ଦିନ ବଢ଼ାଇବାରେ ଲାଗେ। ଶେଷରେ କେବଳ ଗୋଟିଏ କଥା ହିଁ କହିବି, ଏକ୍ଜାମ ଡରକୁ ଯଦି ସତରେ ଦୂର କରିବାକୁ ଚାହୁଁଛ, ତେବେ କିଛି ନ ଭାବି ଲଗାତାର 4 ଦିନ ପାଠ ପଢ଼ିଦିଅ। ତାପରେ ଦେଖିବ ତୁମର ଆତ୍ମବିଶ୍ୱାସର ସ୍ତର କେତେ ଉପରକୁ ଉଠିଯାଇଛି। ନିଜର ପଢ଼ା ହିଁ ହେଉଛି ନିଜ ପାଇଁ ସବୁଠାରୁ ବଡ଼ ମୋଟିଭେସନ୍। ମୋର ବିଶ୍ୱାସ, ମୁଁ ଏହି ଭିଡ଼ିଓରେ ଯାହା ସବୁ କହିଲି ତାକୁ ଭଲସେ ବୁଝିପାରିଥିବ। ତେଣୁ ଯାଅ, ଏବେଠାରୁ ହିଁ ଲାଗିଯାଅ ନିଜ ପଢ଼ାରେ। Everything is possible. ଆଉ ଯେଉଁଠି ଇଚ୍ଛା ଅଛି, ସେଠି ଉପାୟ ଆପେ ଆପେ ଚାଲି ଆସେ।